ମାତିଛି ଏହି ରୋଗ, କାଶି କାଶି ଧଇଁସଇଁ ହେଉଛନ୍ତି ଲୋକେ। ଚାଇନାରେ ଭୟ ବଢ଼ାଇଲାଣି ମାରାତ୍ମକ କାଶ। କାଶ ନେଉଛି ସାଂଘାତିକ ରୂପ, ଯାଉଛି ଜୀବନ। 2 ମାସରେ 32,000 ମାମଲା, ନେଲାଣି 13 ଜଣଙ୍କ ଜୀବନ। ହଠାତ୍ ଆସୁଛି, ଗ୍ରାସ କରୁଛି, ଦ୍ରୁତ ଗତିରେ ମାଡ଼ି ଚାଲିଛି, ନେଉଛି ସାଂଘାତିକ ରୂପ। କାଶି କାଶି ଧଇଁସଇଁ ହେଉଛନ୍ତି ପିଲାଠୁ ବୃଦ୍ଧ ସମସ୍ତେ। ସମସ୍ତଙ୍କୁ ନାକେଦମ କଲାଣି ଏହି କାଶ। କେହି କିଛି ବୁଝିବା ଆଗରୁ ଅକାଳରେ ନେଉଛି ଅନେକ ଜୀବନ। ଭୟଭୀତ ହେଲେଣି ଲୋକେ। କରୋନା ପରେ ଚାଇନାରୁ ଆସିଲା ବଡ଼ ଖବର। ଚୀନରେ ଭୟ ବଢ଼ାଇଲାଣି ମାରାତ୍ମକ କାଶ। ପୁଣି ଭୟଭୀତ ହେଲେଣି ଚାଇନାବାସୀ। କିଛି ବର୍ଷ ହେବ କରୋନା ମହାମାରୀ ନେଇ ଚୀନରେ ହଇଚଇ ସୃଷ୍ଟି କରିଥିଲା, ଯାହାର ବିଭୀଷିକା ସହ ଯୁଝିଥିଲା ସାରା ବିଶ୍ୱ। ତେବେ ବର୍ତ୍ତମାନ ପୁଣି ଏକ ଏପରି ଘଟଣା। ଦ୍ରୁତ ଗତିରେ ମାରାତ୍ମକ କାଶରେ ଆକ୍ରାନ୍ତ ବ୍ୟକ୍ତିଙ୍କ ସଂଖ୍ୟା ବଢ଼ି ଚାଲିଛି। 2 ମାସରେ 32,000ରୁ ଅଧିକ ମାମଲା ଚିହ୍ନଟ। ଚୀନର ଜାତୀୟ ରୋଗ ନିୟନ୍ତ୍ରଣ ଓ ପ୍ରତିରୋଧ ସଂସ୍ଥା କହିଛି ଯେ ଜାନୁଆରୀ ଓ ଫେବୃଆରୀରେ ଦେଶରେ 32,380 ମାମଲା ଚିହ୍ନଟ ହୋଇଛନ୍ତି। ଗତବର୍ଷ ଏହି ସମୟରେ ମାତ୍ର 1000 ମାମଲା ଚିହ୍ନଟ ହୋଇଥିଲା। ଏବେ ମାରାତ୍ମକ କାଶରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଏଯାଏଁ 13 ଜଣଙ୍କ ଜୀବନ ଯାଇଥିବା ଅଭିଯୋଗ ହୋଇଛି। ମାରାତ୍ମକ କାଶକୁ ରୋକିବାକୁ ଚୀନ ସରକାରଙ୍କ ପକ୍ଷରୁ ମାଗଣା ବଟିକା ଦିଆଯାଉଛି। ହେଲେ ଏବେ ଏହା ଫଳପ୍ରଦ ହେଉନଥିବା ଅଭିଯୋଗ ହୋଇଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।